ପାରାଦୀପ ମାଛଧରା ବନ୍ଦରର ଏକ ଟ୍ରଲରରୁ ବିଭିନ୍ନ କାଗଜପତ୍ର ଓ ବିସ୍ଫୋରକ ସାମଗ୍ରୀ ସହ ଚାରି ଆତଙ୍କବାଦୀ ଚିହ୍ନଟ। ଏମାନେ ସତସତିକା ଆତଙ୍କବାଦୀ ନୁହନ୍ତି, ଏହା ହେଉଛି ଉପକୂଳର ସୁରକ୍ଷା ପାଇଁ ଦୁଇଦିନିଆ ମିଳିତ ସମରାଭ୍ୟାସ। 26/11 ମୁମ୍ବାଇ ଆକ୍ରମଣ ପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତତ୍ପର। ଜଳପଥରେ ବାହ୍ୟ ଶତ୍ରୁଙ୍କୁ ଚିହ୍ନଟ କରିବା ସହ କିଭଳି ପ୍ରତିହତ କରାଯାଇପାରିବ, ସେ ନେଇ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଗଭୀର ସମୁଦ୍ରରେ କରାଯାଉଛି ମିଳିତ ସମରାଭ୍ୟାସ। ଉପକୂଳ ସୁରକ୍ଷା ପାଇଁ ପାରାଦୀପରେ ଆରମ୍ଭ ହେଲା ଦୁଇଦିନିଆ ସମରାଭ୍ୟାସ। ଆଜି ସକାଳ 6 ଘଟିକା ଠାରୁ ଏହି ସମରାଭ୍ୟାସ ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଏହି ସମରାଭ୍ୟାସରେ ନାଭାଲ, ଭାରତୀୟ ତଟରକ୍ଷୀ ବାହିନୀ, ଓଡ଼ିଶା ପୋଲିସ, ବନ ବିଭାଗ, ମତ୍ସ୍ୟ ବିଭାଗ, ଓଡ୍ରାଫ ଟିମ୍ ଏଭଳି ବିଭିନ୍ନ ବିଭାଗ ମିଶିଥିବା ବେଳେ ବ୍ଲୁ ଟିମ୍ ଏବଂ ରେଡ୍ ଟିମ୍ ଦୁଇଟି ଟିମ୍ ଗଠନ କରାଯାଇଛି। ଛଦ୍ମବେଶୀ ରେଡ୍ ଟିମ୍ ଶତ୍ରୁପକ୍ଷ ହୋଇଥିବା ବେଳେ କିଭଳି ଜଳପଥ ଦେଇ ସହର ମଧ୍ୟରେ ପ୍ରବେଶ କରି ଆକ୍ରମଣର ଯୋଜନା କରିବେ ଓ ଅନ୍ୟପଟରେ ବ୍ଲୁ ଟିମ୍ କିଭଳି ଏକ ଛଦ୍ମବେଶୀ ବାହ୍ୟ ଶତ୍ରୁଙ୍କୁ ଚିହ୍ନଟ କରି ପ୍ରତିହତ କରିବେ, ସେ ନେଇ ବିଶେଷ କରି ଗୁରୁତ୍ୱ ଦିଆଯାଇଛି ଏହି ମିଳିତ ସମରାଭ୍ୟାସରେ। ସମୁଦ୍ର ପଥରେ 26/11 ମୁମ୍ବାଇ ଆକ୍ରମଣ ପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଏହି ସମରାଭ୍ୟାସ ପ୍ରତିବର୍ଷ ହେଉଥିବା ବେଳେ ଓ ଜଳପଥରେ କିଭଳି ବାହ୍ୟ ଶତ୍ରୁ ପ୍ରବେଶ କଲେ ତାଙ୍କୁ ପ୍ରତିହତ କରିହେବ, ସେ ନେଇ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥାଏ। ଜଳପଥ ଓ ଏହାର ସୀମାବର୍ତ୍ତୀ ଅଞ୍ଚଳରେ ଛକ, ବଜାର, ଗଳି କନ୍ଦି, ଜନଗହଳି ଅଞ୍ଚଳ, ମାଛଧରା ବନ୍ଦର ଓ ସମୁଦ୍ର ଭିତର ମଧ୍ୟରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ ମଧ୍ୟ। 26/11 ମୁମ୍ବାଇ ଆକ୍ରମଣର ଘଟଣା ପରେ ବିଶେଷ କରି ମତ୍ସ୍ୟଜୀବୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମୁଦ୍ରରେ ମାଛ ଧରିବାକୁ ଯାଉଥିବା ବେଳେ ସମୁଦ୍ର ମଧ୍ୟରେ ସନ୍ଦିଗ୍ଧ ବୋଟ୍ କିମ୍ବା ଅନ୍ୟ କୌଣସି ସନ୍ଦେହ ହେଲେ ସଙ୍ଗେ ସଙ୍ଗେ ତଟରକ୍ଷୀ ବାହିନୀ କିମ୍ବା ପ୍ରଶାସନକୁ ଅବଗତ କରାଇବା ପାଇଁ ବିଭିନ୍ନ ସମୟରେ ଏହି ମତ୍ସ୍ୟଜୀବୀମାନଙ୍କୁ ତାଲିମ ଦେବା ସହ ସଚେତନ ମଧ୍ୟ କରାଯାଇଥାଏ। Bureau report, News Prime Odisha.
ମୁଁ ଶ୍ରୀ ଅଶୋକ କୁମାର ସାହୁ, ଓଡ଼ିଶା ମେରାଇନ୍ ଫିସ୍ ଆସୋସିଏସନର ମୁଁ ଜଣେ ସକ୍ରିୟ ମେମ୍ବର। ଚଳିତ ବର୍ଷ ଯେଉଁ ସମରାଭ୍ୟାସ ଆଜିଠାରୁ ଆରମ୍ଭ ହେଇଛି, ଏଇଥିରେ ମତ୍ସ୍ୟଜୀବୀମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଏମାନେ ହିଁ ସମୁଦ୍ରରେ ଫିସିଂ କରନ୍ତି। ଆଉ ଏମାନେ ଯେଉଁ ଆମର 11 ଯେଉଁ ଆତଙ୍କବାଦୀ, ବମ୍ବେ ଆତଙ୍କବାଦୀ ହୋଇଥିଲା, ସେଥିପାଇଁ ଏମାନଙ୍କୁ ଟ୍ରେନିଂ ଦିଆଯାଇଛି, କିଭଳି ଏମାନେ ଆତଙ୍କବାଦୀମାନଙ୍କୁ ଦେଖିଲେ ହ୍ୟାଣ୍ଡେଲ୍ କରିବେ କି କୋଷ୍ଟ ଗାର୍ଡ଼କୁ ଖବର ଦେବେ, ମେରାଇନ୍ ପୋଲିସକୁ ଖବର ଦେବେ। ସେଥିପାଇଁ ଏମାନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କୁ ଟ୍ରେନିଂ ଦିଆଯାଇଛି, ଗୁରୁତ୍ୱପୂର୍ଣ୍ଣ ଟ୍ରେନିଂ ଦିଆଯାଇଛି ଏବଂ ଡମି ଆକାରରେ ବି ସେମାନଙ୍କୁ ଟ୍ରେନିଂ ଦିଆଯାଇଛି। ଆଉ ସେମାନଙ୍କୁ ଦିଆ ମାନେ ସେମାନଙ୍କୁ ନମ୍ବର ବି ଦିଆଯାଇଛି, କୋଷ୍ଟଗାର୍ଡ଼କୁ contact number, marine police contact number. ଏମାନେ ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତିକୁ ଦେଖିଲେ ସେମାନେ ଫୋନ୍ କରି ଜଣାଇଲେ ଏମାନେ ଆକ୍ସନ୍ ନେବେ। ହଁ, ନିଶ୍ଚିତ ଏଇଟା ଯାଇପାରିବ, କାହିଁକିନା ଲୋକମାନେ ସଚେତନ ହେଲେ, ମତ୍ସ୍ୟଜୀବୀ ସଚେତନ ହେଲେ ଆତଙ୍କବାଦୀ ହେଇପାରିବ ନାହିଁ। କାହିଁକିନା ଆମ ଲୋକ ଯେଉଁମାନେ ଫିସିଂରେ ଯାଉଛନ୍ତି ସମୁଦ୍ର ଭିତରକୁ, ବହୁତ ହଜାର ହଜାର ଲୋକ ରହୁଛନ୍ତି, ସେମାନେ ବି ସଚେତନ ହେଇଗଲେଣି। ଯେଉଁଠି ବି ତାଙ୍କର କିଛି ସନ୍ଦେହ ଆସିଲା, ସେମାନେ କଣ୍ଟାକ୍ଟ କରୁଛନ୍ତି। ଏଥିରେ ମାନେ ବହୁତ ଭଲ ପ୍ରୋଗ୍ରାମ ଇଏ।